ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Welcome to digital learning episode. ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର 11 ପାଠର ଅବଶିଷ୍ଟ ଅଂଶ ଆସ ତାରା ଚିହ୍ନିବା ପ୍ରସଙ୍ଗଟିକୁ ପଢ଼ିବା। ଆକାଶରେ ଦେଖାଯାଉଥିବା ତାରାମାନଙ୍କୁ ଚିହ୍ନିବା। ଆମେ ଆଲୋଚନା କରିଥିଲେ ଯେ ଯେଉଁମାନଙ୍କର ନିଜର ଆଲୋକ ରହିଥାଏ ସେମାନଙ୍କୁ ନକ୍ଷତ୍ର ବା ତାରା କୁହାଯାଏ ଏବଂ ସୂର୍ଯ୍ୟ ହେଉଛନ୍ତି ଆମର ନିକଟତମ ତାରା। ଅନ୍ଧାର ରାତିରେ ନିର୍ମଳ ଆକାଶକୁ ଚାହିଁଲେ ଆମେ ଅନେକ ଉଜ୍ଜ୍ୱଳ ତାରାଙ୍କୁ ଦେଖିପାରିବା। ସେଥିମଧ୍ୟରୁ କେତେକ ତାରା ଗୋଟି ଗୋଟି ହୋଇଥାନ୍ତି ଓ ଅନ୍ୟ କେତେକ ଦଳ ଦଳ ହୋଇଥିବାର ଆମେ ଦେଖିବାକୁ ପାଇବା। ଆଚ୍ଛା ପିଲାମାନେ, ଦିନ ସମୟରେ ଆକାଶରେ ତାରାମାନେ ଆମକୁ ଦେଖାଯାଆନ୍ତି ନାହିଁ କାହିଁକି? ରାତିରେ ତାରାମାନେ ଯେଉଁଠି ଥାଆନ୍ତି, ଦିନରେ ମଧ୍ୟ ତାରାମାନେ ସେହିଠି ରହିଥାନ୍ତି, କିନ୍ତୁ ସୂର୍ଯ୍ୟଙ୍କର ଉଜ୍ଜ୍ୱଳ ଆଲୋକ ଯୋଗୁଁ ଆମେ ସେଗୁଡ଼ିକୁ ଦେଖିପାରି ନଥାଉ। ମେଘମୁକ୍ତ ରାତିରେ ଉତ୍ତର ଦିଗର ଆକାଶକୁ ଯଦି ଆମେ ଚାହିଁବା, ଏପରି ଆକୃତିର ଏକ ନକ୍ଷତ୍ର ମଣ୍ଡଳ ଦେଖିବାକୁ ପାଇବା। ଏଥିରେ କେତୋଟି ନକ୍ଷତ୍ର ଅଛନ୍ତି? ଏଥିରେ 7ଟି ନକ୍ଷତ୍ର ଅଛନ୍ତି। ଏହି 7ଟି ନକ୍ଷତ୍ର ଥିବା ମଣ୍ଡଳଟିକୁ ସପ୍ତର୍ଷି ମଣ୍ଡଳ ବୋଲି କୁହାଯାଏ। ଆମର ପ୍ରାଚୀନ ଋଷିମାନଙ୍କର ନାମ ଅନୁସାରେ ଏହି ନକ୍ଷତ୍ରମାନଙ୍କର ନାମ ଦିଆଯାଇଛି, ଯଥା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରୀଚି। ବଶିଷ୍ଠ ନକ୍ଷତ୍ର ପାଖରେ ଛୋଟ ନକ୍ଷତ୍ରଟିଏ ଥାଏ, ତାହାର ନାମ ଅରୁନ୍ଧତୀ। ଆକାଶରେ ଥିବା ତାରାମାନେ ଉଦୟ ହୁଅନ୍ତି ଓ ଅସ୍ତ ଯାଆନ୍ତି, କିନ୍ତୁ ଏପରି ଗୋଟିଏ ନକ୍ଷତ୍ର ରହିଛି ଯାହାର ଉଦୟ ବା ଅସ୍ତ ନାହିଁ ଏବଂ ସେ ମଧ୍ୟ ସ୍ଥାନ ପରିବର୍ତ୍ତନ କରେ ନାହିଁ। ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କରିବା। ନକ୍ଷତ୍ର ପୁଲହ ଓ କ୍ରତୁକୁ ଏକ ସରଳ ରେଖାରେ ଯୋଗ କରି ସେହି ସରଳ ରେଖାକୁ ଲମ୍ବାଇଲେ ତାହା ଏକ ଉଜ୍ଜ୍ୱଳ ନକ୍ଷତ୍ରକୁ ଭେଟିବ। ସେହି ଉଜ୍ଜ୍ୱଳ ନକ୍ଷତ୍ରଟିର ନାମ ହେଉଛି ଧ୍ରୁବ ତାରା। ତୁମେ ଗୋଟିଏ ମାସ ଉତ୍ତର ଆକାଶରେ ଏହି ତାରାକୁ ଲକ୍ଷ୍ୟ କର, ଏହା ସ୍ଥାନ ପରିବର୍ତ୍ତନ କରୁଛି କି ନାହିଁ ଦେଖିବା। ଧ୍ରୁବ ତାରା ସ୍ଥିର ଅଟେ। ଏହାର ଚାରିପାଖରେ ସପ୍ତର୍ଷି ମଣ୍ଡଳ ଘୂରେ। ତୁମ ଖାତାରେ ଏହି ସପ୍ତର୍ଷି ମଣ୍ଡଳର ଚିତ୍ର ଅଙ୍କନ କରି ଏହି ତାରାମାନଙ୍କୁ ସରଳ ରେଖାରେ ଯୋଡ଼ିଲେ ଏହା ଏକ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି ହେବ। ବର୍ତ୍ତମାନ ପିଲାମାନେ, ତୁମ ପାଇଁ କିଛି ପ୍ରଶ୍ନ। ନିକଟତମ ତାରାଟି କିଏ? ଦ୍ୱିତୀୟ ପ୍ରଶ୍ନ, ଦିନ ସମୟରେ ଆକାଶରେ ତାରାମାନେ ଆମକୁ କାହିଁକି ଦେଖାଯାଇ ନଥାନ୍ତି? ପରବର୍ତ୍ତୀ ପ୍ରଶ୍ନ, ସପ୍ତର୍ଷି ମଣ୍ଡଳରେ ଥିବା ତାରାମାନଙ୍କ ନାମ କ'ଣ କ'ଣ? ପ୍ରଶ୍ନ ନମ୍ବର 4, ଅରୁନ୍ଧତୀ ନକ୍ଷତ୍ରଟି କେଉଁ ନକ୍ଷତ୍ର ପାଖରେ ଥାଏ? ଶେଷ ପ୍ରଶ୍ନ, କେଉଁ ତାରା ସ୍ଥିର ଅଟେ? ଆଜି ପାଇଁ ଏତିକି, ଧନ୍ୟବାଦ।